ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆଉ ଏକ ଲାଟେଷ୍ଟ ନ୍ୟୁଜ୍ କେବଳ ଆପଣମାନଙ୍କ ପାଇଁ। ଆପଣମାନେ ସ୍କ୍ରିନ୍ ଦେଖୁଥିବେ the master blaster, the god of cricket Sachin ତେନ୍ଦୁଲକରଙ୍କୁ, ଯିଏ 100 ଶତକ ମାରି ୱାର୍ଲଡ଼ କ୍ରିକେଟରେ ହେଇଯାଇଛନ୍ତି ଅମର। ତ ଏବେ ଚର୍ଚ୍ଚାରେ ଅଛନ୍ତି ସଚିନ ତେନ୍ଦୁଲକର। ପୁଣି ଥରେ ଚର୍ଚ୍ଚାରେ ସଚିନ ତେନ୍ଦୁଲକର, ନିଜର ଖେଳ ପାଇଁ ନୁହଁ, ନିଜର ଅଲଗା କିଛି କାମ ପାଇଁ। ତ ଚାଲନ୍ତୁ, ଆଜି ଆମେ ନଜର ପକାଇବା କାହିଁକି ସଚିନ ତେନ୍ଦୁଲକର ଏବେ ଅଛନ୍ତି ଚର୍ଚ୍ଚାରେ। ସଚିନ ବ୍ୟାଙ୍କ ଅଫ୍ ବରୋଦାର ହେଲେ ବ୍ରାଣ୍ଡ ଆମ୍ବାସିଡ଼ର। ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ କ୍ରିକେଟ କିମ୍ବଦନ୍ତୀ ପୁରୁଷ ସଚିନ ତେନ୍ଦୁଲକରଙ୍କୁ ବ୍ୟାଙ୍କର ଗ୍ଲୋବାଲ ଆମ୍ବାସିଡ଼ର ଭାବେ ସ୍ୱାକ୍ଷର କରାଯାଇଛି। ବ୍ୟାଙ୍କ ଅଫ୍ ବରୋଦା ଏହାର ରୂପାନ୍ତରଣ ଯାତ୍ରା ସମୟରେ ଏହି ସହଯୋଗିତା ବଳରେ ସଚିନଙ୍କ ବ୍ରାଣ୍ଡ ଚମକକୁ ବ୍ୟବହାର କରି ଅଭିବୃଦ୍ଧି ତ୍ୱରାନ୍ୱିତ କରିବ। ସଚିନଙ୍କୁ ନେଇ ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ "Play of the Master Stroke" ଅଭିଯାନର ଶୁଭାରମ୍ଭ କରାଯାଇଛି। ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଧରି କୋଟି କୋଟି ଲୋକଙ୍କ ବିଶ୍ୱାସ ଜିତିଥିବା ବ୍ୟାଙ୍କକୁ ଚୟନ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିବା ଏବଂ ନିଜର ଆର୍ଥିକ ଅଭିଳାଷକୁ ପରିପୂର୍ଣ୍ଣ କରିବା ପାଇଁ ଏହି ଅଭିଯାନରେ ଭାଗ ନେବାକୁ ଲୋକଙ୍କୁ ଉତ୍ସାହିତ କରାଯାଇଛି। ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବେଦବ୍ରତ ଚାନ୍ଦ କହିଛନ୍ତି ଯେ ଭାରତର ଅନ୍ୟତମ କ୍ରୀଡ଼ା କିମ୍ବଦନ୍ତୀ ପୁରୁଷ ସଚିନ ତେନ୍ଦୁଲକରଙ୍କୁ ଆମ୍ବାସଡ଼ର ଭାବେ ଘୋଷଣା କରିବା ପାଇଁ ହେଉଛି ଗର୍ବର ମୁହୂର୍ତ୍ତ। ତ ଇଏ ଥିଲା ଆଜିର ଲାଟେଷ୍ଟ ନ୍ୟୁଜ୍। ସଚିନ ତେନ୍ଦୁଲକର ହେଲେ ବରୋଦା ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସିଡ଼ର। ତ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।